ଭଦ୍ରକ ଜିଲ୍ଲା ଧାମରାଠାରେ ଅଟୋ ଚାଳକଙ୍କ ସୁରକ୍ଷା ଏବଂ ସ୍ଥାୟୀ ଷ୍ଟାଣ୍ଡ ପାଇଁ ଅଟୋ ଚାଳକ ସଂଘ ଦାବି କରିଛି। ଏହି ପରିପ୍ରେକ୍ଷୀରେ ହୋଇଥିବା ସଭାରେ ଧାମରା ବନ୍ଦର ମଜଦୁର ସଂଘର ସଭାପତି ଚନ୍ଦ୍ରଶେଖର ଜେନା ଏବଂ ବିପିନ ବେହେରା ଯୋଗ ଦେଇଥିଲେ। ଧାମରା ବସଷ୍ଟାଣ୍ଡ ଆଗରେ ଥିବା ସ୍ଥାନ ଏହି ଅଟୋ ଚାଳକମାନଙ୍କ ପାଇଁ ସୁରକ୍ଷିତ ଅଟୋ ଷ୍ଟାଣ୍ଡ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ତେବେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଏହି ଦାବିକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
କୌଣସି ଦୋକାନ ଆଗରେ ଯାଇକି ଯଦି ଛିଡ଼ା ହେଉଛୁ, ସେମାନେ ଆମକୁ ପ୍ରତିବାଦ କରୁଛନ୍ତି ଯେ କି ଗାଡ଼ି ଏଠି ହଟାଅ ବି, ଦରକାର ପଡ଼ିଲେ ବି ସେମାନେ ନିଜେ ଠେଲିକି ବି ବାହାର କରିଦେଉଛନ୍ତି। ସେ ଦୃଷ୍ଟିରୁ ଆମେମାନେ ଗୋଟେ କେଉଁଠି ଗୋଟେ ଥଇଥାନ ପାଇଁ ଆମେ ସମସ୍ତଙ୍କୁ ପ୍ରଶାସନକୁ ନିବେଦନ କରୁଛୁ ଯେ କି ଆମକୁ ଏ ବାବଦରେ ଆମ କଥା ବୁଝାଯାଉ, ଆମକୁ ଗୋଟେ ସ୍ଥାୟୀ ଷ୍ଟାଣ୍ଡ ଦିଆହେଉ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ଯେମିତି ବି ଆମେ ଅସ୍ଥାୟୀ ଭାବରେ ଚଲେଇଛୁ ଏ ମାର୍କେଟ ଉପରେ, ଏ ବସ୍ ଷ୍ଟାଣ୍ଡରେ, ଯେ କି ଏଠି ବହୁତ ରାଜଧାନୀ ଅଛି, ବହୁତ ଲୋକ ମାତାଲି ଫାତାଲି ଭାବରେ ଆସିକି ଆମକୁ ଗୋଟେ ଛୋଟିଆ ଧନ୍ଦା ନେଇକି ଆସିଛୁ, ଯେତେବେଳେ ଯାହା ମନ ଯାହା ଚାହୁଁଛି ସିଏ ବି ଆସି କହୁଛି, ଗାଳି ଗୁଲଜ କରୁଛି, କିଏ ବି କାହାକୁ ଆସି ମରଧାରା ବି କରୁଛି। ଯେ କି ଆମେ ପ୍ରତିବାଦ କରିବୁ କାହା ପାଖରେ? ଯେଉଁଠିକି ବି ଆମେ ନିଜେ ଯଦି କିଛି ପ୍ରତିବାଦ ନେଉଛୁ, ଷ୍ଟେପ୍ ନେଉଛୁ, ସେ ଆମକୁ ବି ଆକ୍ରମଣ କରାହେଉଛି। ଆମେ ତ ଛୋଟିଆ କ୍ଷୁଦ୍ର ବ୍ୟବସାୟୀ।